ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁଗଣ, 2026 ମସିହାର ତ ଅଧା ଯାତ୍ରା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁ ବିଗତ 6 ମାସ ମଧ୍ୟରେ ଆପଣ କ'ଣ ପାଇଲେ, କ'ଣ ହରାଇଲେ, କେଉଁ ଆଶା ପୂରଣ ହେଲା ଏବଂ କେଉଁ ସବୁ ସ୍ୱପ୍ନ ଏପର୍ଯ୍ୟନ୍ତ ଅଧୁରା ରହିଗଲା, ଏସବୁ କଥାକୁ ନେଇ ଏବେ ଅଧିକ ଚିନ୍ତା କରି କୌଣସି ଲାଭ ମିଳିବ ନାହିଁ। କାରଣ ଯେଉଁ ସମୟ ବିତିଗଲା ସେ ଆଉ ତ କେବେ ଫେରି ଆସିବ ନାହିଁ। କିନ୍ତୁ ଆଜିଠାରୁ ଯେଉଁ ସମୟ ଆପଣଙ୍କ ସାମ୍ନାରେ ରହିଛି, ସେହି ସମୟ ହିଁ ଆପଣଙ୍କ ଆଗାମୀ ଭବିଷ୍ୟତର ଦିଗ ନିର୍ଦ୍ଧାରଣ କରିବ। ହଁ ବନ୍ଧୁଗଣ, ସେମିତି ହିଁ ଖାଲିଟାରେ ମୁଁ ଏମିତି କହୁନାହିଁ, ବରଂ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ଏହି ଆଗାମୀ 6 ମାସ ସମୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପରି କୌଣସି ସାଧାରଣ ସମୟ ହେବ ନାହିଁ। କିଛି ପ୍ରମୁଖ ଗ୍ରହଙ୍କର ଏପରି ସ୍ଥିତି ସୃଷ୍ଟି ହେଉଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କର କର୍ମ ଜୀବନ, ଆର୍ଥିକ ସ୍ଥିତି, ଚାକିରି, ପାରିବାରିକ ଜୀବନ ଏବଂ ସାମଗ୍ରିକ ପ୍ରଗତି ଉପରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ। ତେବେ ଆସନ୍ତୁ ବିଳମ୍ବ ନ କରି ଜାଣିବା ଯେ ଏହି ଆଗାମୀ 6 ମାସ ଆପଣଙ୍କ ପାଇଁ କେଉଁ ସବୁ ସଂକେତ ନେଇ ଆସିବାକୁ ଯାଉଛି। କିନ୍ତୁ ଆପଣଙ୍କୁ ଏଠି ମୋର ଗୋଟିଏ ଛୋଟିଆ ଅନୁରୋଧ ଯେ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତାହେଲେ ଚାଲନ୍ତୁ ସର୍ବପ୍ରଥମେ କଥା ହେବା କର୍ମଫଳର ଦାତା ଶନିଦେବଙ୍କ ବିଷୟରେ। ତେବେ ବର୍ତ୍ତମାନ ସମୟରେ ଶନି ଆପଣଙ୍କର ଦଶମ ଭାବ ଅର୍ଥାତ୍ କର୍ମ ଓ କ୍ୟାରିଅର ଭାବରେ ବିରାଜମାନ ଅଛନ୍ତି ଏବଂ ଜୁଲାଇ 26 ତାରିଖରୁ ସେ ବକ୍ରି ହେବେ। ସାଧାରଣତଃ ଅନେକ ଲୋକ ଶନିଙ୍କର ବକ୍ରି ଗତିକୁ ନେଇ ଭୟଭୀତ ହୋଇଯାଇଥାନ୍ତି, କିନ୍ତୁ ମୁଁ କହିବି ଯେ ମିଥୁନ ରାଶି ପାଇଁ ଏହି ସମୟଟି ସବୁଠାରୁ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। କାରଣ କର୍ମ ଭାବରେ ବସିଥିବା ଶନି ବକ୍ରି ହେଲେ ସେ ମଣିଷର ଅଧୁରା ପରିଶ୍ରମର ସଠିକ ଫଳ ପ୍ରଦାନ କରିଥାନ୍ତି। ଯେଉଁମାନେ ଦୀର୍ଘ ସମୟ ଧରି ସଚ୍ଚୋଟ ଭାବରେ ପରିଶ୍ରମ କରି ଆସୁଥିଲେ କିନ୍ତୁ ଆଶା ଅନୁଯାୟୀ ଫଳ ପାଇପାରୁନଥିଲେ, ସେହି ପରିଶ୍ରମ ଏବେ ସଫଳତାରେ ପରିଣତ ହେବାର ସଂକେତ ରହିଛି। ଆପଣଙ୍କର ଅଟକି ରହିଥିବା କାମ ଗୁଡ଼ିକ ଏବେ ପୁଣି ଥରେ ଗତି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିବ, ପଦୋନ୍ନତିର ସମ୍ଭାବନା ସୃଷ୍ଟି ହେବ ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ବିସ୍ତାରର କିଛି ନୂଆ ସୁଯୋଗ ଖୋଲିବ। ବିଶେଷ ଭାବରେ ଏବେ ଆପଣଙ୍କର ପରିଶ୍ରମ ଆଉ ଅଣଦେଖା ହୋଇ ରହିବ ନାହିଁ। ଏହା ବ୍ୟତୀତ ଶନିଙ୍କ ଆଉ ଏକ ବିଶେଷ ପ୍ରଭାବ ଏଠାରେ ଦେଖିବାକୁ ମିଳିବାକୁ ଯାଉଛି, କାରଣ ଏହି ସମୟରେ ସେ ଆପଣଙ୍କର ଲାଭ କ୍ଷେତ୍ରକୁ ମଧ୍ୟ ସକ୍ରିୟ କରିବେ, ଯେଉଁଠାରେ କି ପୂର୍ବରୁ ରାହୁଙ୍କର ଶକ୍ତି କାର୍ଯ୍ୟ କରୁଛି। ଯେହେତୁ ରାହୁଙ୍କୁ ହଠାତ୍ ସୁଯୋଗ ପ୍ରଦାନ କରୁଥିବା ଗ୍ରହ ବୋଲି ମନେ କରାଯାଏ, ସେଥିପାଇଁ ଗତ 6 ମାସ ଧରି ଯେଉଁଠି ବାଧା ସୃଷ୍ଟି ହେଉଥିଲା, ସେହି କ୍ଷେତ୍ରରେ ଏବେ ଦ୍ରୁତ ଗତିରେ ଉନ୍ନତି ଦେଖିବାକୁ ମିଳିବ। ପୂର୍ବରୁ ଯେଉଁ ସୁଯୋଗ ଗୁଡ଼ିକ ଆପଣଙ୍କ ହାତରୁ ଖସି ଯାଇଥିଲା, ସେଭଳି କିଛି ନୂଆ ସୁଯୋଗ ପୁଣି ଥରେ ଆପଣଙ୍କର ସାମ୍ନାକୁ ଆସିବ। ବିଶେଷ କରି ଚାକିରି, ବ୍ୟବସାୟ, ଟେକ୍ନୋଲୋଜି, ଅନଲାଇନ କାର୍ଯ୍ୟ, ମାର୍କେଟିଂ ଏବଂ ନୂଆ ପ୍ରୋଜେକ୍ଟ ସହ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ପୂର୍ବ ଅପେକ୍ଷା ଅଧିକ ଅନୁକୂଳ ରହିବ। ଏବଂ ଏବେ ଯଦି ଆପଣ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ନିଜ କାମରେ ଲାଗି ରହିବେ, ତେବେ ଶନି ଏବଂ ରାହୁ ମିଶିକି ଆପଣଙ୍କ ପ୍ରଗତିର ଗତିକୁ ପୂର୍ବ ଅପେକ୍ଷା ଅନେକ ଗୁଣ ବଢ଼ାଇ ମଧ୍ୟ ଦେଇପାରନ୍ତି। ଏବେ ଆସନ୍ତୁ ଆଲୋଚନା କରିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ତେବେ ବର୍ତ୍ତମାନ ସମୟରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଧନ ଭାବରେ ବିରାଜମାନ ଅଛନ୍ତି ଏବଂ ଏହାକୁ ଏହି ସମ୍ପୂର୍ଣ୍ଣ 6 ମାସର ସବୁଠାରୁ ଶୁଭ ସଂକେତ ବୋଲି ମଧ୍ୟ ଆମେ କହିପାରିବା। କାରଣ ଧନ ଭାବରେ ଗୁରୁଙ୍କର ଉପସ୍ଥିତି କେବଳ ଆୟ ବୃଦ୍ଧିର ସଂକେତ ଦେଇନଥାଏ, ବରଂ ତା ସହିତ ଆର୍ଥିକ ସ୍ଥିରତା ମଧ୍ୟ ପ୍ରଦାନ କରିଥାଏ। ତେଣୁ ଏବେ ଅଟକି ରହିଥିବା ଟଙ୍କା ଗୁଡ଼ିକ ଆପଣ ଫେରି ପାଇବାର ସମ୍ଭାବନା ବଢ଼ିଯିବ, ଆପଣଙ୍କର ସଞ୍ଚୟ ବୃଦ୍ଧି ପାଇବ ଏବଂ ଭବିଷ୍ୟତ ପାଇଁ ଏକ ମଜବୁତ ଆର୍ଥିକ ମୂଳଦୁଆ ମଧ୍ୟ ପ୍ରସ୍ତୁତ ହେବ। ତା ସହିତ ଯଦି ଆପଣ ଏବେ କିଛି ନୂଆ ବିନିଯୋଗ, ନୂଆ ବ୍ୟବସାୟ କିମ୍ବା ଅତିରିକ୍ତ ଆୟର କୌଣସି ଉତ୍ସ ଉପରେ କାମ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଆପଣ ଗ୍ରହମାନଙ୍କର ପୂର୍ଣ୍ଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏବଂ ଏସବୁ ମୁଁ ଏଥିପାଇଁ କହୁଛି ଯେ ବର୍ତ୍ତମାନ ସମୟରେ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର କର୍ମଭାବ ଏବଂ ଚାକିରି ଭାବ ଉଭୟ ଉପରେ ପଡୁଛି, ଯାହାର ଅର୍ଥ ହେଉଛି ଯେ ଏହି ସମୟରେ କେବଳ ପରିଶ୍ରମ ନୁହେଁ, ଭାଗ୍ୟ ମଧ୍ୟ ଆପଣଙ୍କର ସାଥୀ ହୋଇ ରହିବ। ଏହାଛଡ଼ା ଆପଣ ଯଦି ନୂଆ ଚାକିରି ଖୋଜୁଛନ୍ତି, ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବା ପାଇଁ ମଧ୍ୟ ପ୍ରସ୍ତୁତି କରୁଛନ୍ତି, ତେବେ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବିଶେଷ ଶୁଭ ରହିବ। ଏହି ସମୟ ମଧ୍ୟରେ କରାଯାଇଥିବା ସମସ୍ତ ପ୍ରୟାସ ଆଶାଠାରୁ ଅଧିକ ଫଳ ଦେବାର ବହୁତ ସମ୍ଭାବନା ଦେଖାଯାଉଛି। ତେଣୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆପଣ ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖି କୌଣସି ଭଲ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କିନ୍ତୁ ଏହାପରେ ନଭେମ୍ବର ମାସ ଆପଣଙ୍କ ଠାରୁ ଟିକିଏ ଧୈର୍ଯ୍ୟ ଓ ବୁଦ୍ଧିମତାର ଆଶା ରଖିବ। ତେଣୁ ଏହି ସମୟରେ କୌଣସି ନୂଆ ଏଗ୍ରିମେଣ୍ଟ, ଭାଗିଦାରୀ କିମ୍ବା ବଡ଼ ଆର୍ଥିକ ନିଷ୍ପତ୍ତି ନେବାରେ ଆପଣ ତରବର ହେବେ ନାହିଁ। କୌଣସି ଦସ୍ତାବେଜରେ ସ୍ୱାକ୍ଷର କରିବା ପୂର୍ବରୁ ତାହାକୁ ଭଲ ଭାବରେ ଥରେ ପଢ଼ି ନେବେ। ଯାତ୍ରା ସମୟରେ ଯାନବାହନ ସାବଧାନତାର ସହ ଚଲାଇବେ ଏବଂ ଭାଇ ଭଉଣୀ କିମ୍ବା ନିକଟ ସମ୍ପର୍କୀୟଙ୍କ ସହ ଛୋଟ ଛୋଟ କଥାକୁ ନେଇ ବିବାଦ ସୃଷ୍ଟି ହେବାକୁ ମଧ୍ୟ ଆପଣ ଦେବେ ନାହିଁ। ତଥାପି ମଧ୍ୟ ଯଦି ଆପଣ ନଭେମ୍ବର ମାସରେ ଧୈର୍ଯ୍ୟ ଧରି ଚଳିଯିବେ, ଏହି ମାସଟି ସେପରି କୌଣସି ବଡ଼ ସମସ୍ୟା ବିନା ଅତିବାହିତ ମଧ୍ୟ ହୋଇଯିବ ଏବଂ ଡିସେମ୍ବର 5 ତାରିଖ ପରେ ପରିସ୍ଥିତି ପୁଣି ଥରେ ଆପଣଙ୍କ ସପକ୍ଷରେ ଦୃଢ଼ ହେଉଥିବାର ଦେଖିବାକୁ ମିଳିବ। ଏହା ସହିତ ଏହି ସମୟ ମଧ୍ୟରେ ଆପଣ ପରିବାର ଓ ବାଣୀ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଦ୍ୱିତୀୟ ଭାବ କେବଳ ଧନର ଘର ନୁହେଁ, ଧନର ଭାବ ନୁହେଁ, ତା ସହିତ ଏହା ପରିବାର ଓ ଆପଣଙ୍କର କଥାବାର୍ତ୍ତାକୁ ମଧ୍ୟ ପ୍ରତିନିଧିତ୍ୱ କରିଥାଏ। ସେଥିପାଇଁ ଏହି ସମୟରେ କଥା କହିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଘରର ପରିବେଶକୁ ସବୁବେଳେ ମଧୁର ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଅନାବଶ୍ୟକ କ୍ରୋଧ ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ 6 ମାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ପରିବର୍ତ୍ତନ ବିଷୟରେ, ଯାହାକି ଡିସେମ୍ବର 5 ତାରିଖରେ ଆରମ୍ଭ ହେବାକୁ ଯାଉଛି, ଯେତେବେଳେ କି ରାହୁ ତାଙ୍କର ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର କୁଣ୍ଡଳୀର ଅଷ୍ଟମ ଭାବରେ ପ୍ରବେଶ କରିବେ। ଅଷ୍ଟମ ଭାବକୁ ତ ପରିବର୍ତ୍ତନର ଭାବ ବୋଲି ବିବେଚନା କରାଯାଇଥାଏ। ତେଣୁ ଯଦି ଗତ କିଛି ବର୍ଷ ଧରି ଆପଣଙ୍କୁ ଲାଗୁଥିଲା ଯେ ଜୀବନ ଗୋଟିଏ ଜାଗାରେ ଅଟକି ରହିଛି, ଯେମିତି ଅଛି ସେମିତି ହିଁ ଅଛି, ଅନେକ ପରିଶ୍ରମ ପରେ ମଧ୍ୟ କୌଣସି ବଡ଼ ପରିବର୍ତ୍ତନ ହେଉନାହିଁ, ତେବେ ଡିସେମ୍ବର 5 ଠାରୁ ପରିସ୍ଥିତି ବଦଳିବା ନିଶ୍ଚିତ ଭାବରେ ଆରମ୍ଭ ହେବ। ଆପଣଙ୍କ ଭିତରେ କିଛି ନୂଆ କରିବାର ସାହସ ବଢ଼ିଯିବ, ବଡ଼ ବଡ଼ ନିଷ୍ପତ୍ତି ନେବାର କ୍ଷମତା ବଢ଼ିଯିବ ଏବଂ ଯେଉଁ କାମ ଗୁଡ଼ିକୁ କରିବା ଆପଣଙ୍କ ପାଇଁ ବହୁତ କଠିନ ଲାଗୁଥିଲା, ସେହି କାମ ଗୁଡ଼ିକ ଏବେ ସମ୍ଭବ ହେଉଥିବାର ଆପଣ ଅନୁଭବ କରିପାରିବେ। ଏହା ସହିତ ଏହି ସମୟ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କୁ ନୂଆ technology, digital platform, social media, online କାମ ଏବଂ ନୂଆ କ୍ଷେତ୍ରରେ ବିସ୍ତାର କରିବାର ଉତ୍ତମ ସୁଯୋଗ ମିଳିବ। ଚାକିରି କରୁଥିବା ଲୋକଙ୍କ ପାଇଁ କିଛି ନୂତନ ଦାୟିତ୍ୱ, ଉନ୍ନତ ପଦ ଏବଂ ସମ୍ମାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ତା ସହିତ ଆଗାମୀ ପ୍ରାୟ ଦେଢ଼ ବର୍ଷ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଜୀବନକୁ ଏକ ନୂଆ ଦିଗ ଦେବାର କାମ କରିବେ। ତେଣୁ ଯଦି ଆପଣ ଏହି ସମୟର ସଠିକ ସଦୁପଯୋଗ କରିପାରିବେ, ତେବେ ଆଗାମୀ ଅନେକ ବର୍ଷର ସଫଳତାର ମୂଳଦୁଆ ଏହି ସମୟରେ ହିଁ ପ୍ରସ୍ତୁତ ହୋଇପାରିବ। ତେବେ ବନ୍ଧୁଗଣ, ସାମଗ୍ରିକ ଭାବରେ ଯଦି ଏହି ଜୁଲାଇରୁ ଡିସେମ୍ବର 2026 ପର୍ଯ୍ୟନ୍ତ ସମୟକୁ ବିଶ୍ଳେଷଣ କରିବା, ତେବେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ନିଜ ପରିଶ୍ରମର ଫଳ ମିଳିବା ସହ କର୍ମ ଜୀବନରେ ଉନ୍ନତିର ଦୃଢ଼ ଯୋଗ ରହିଛି। କେବଳ ନଭେମ୍ବର ମାସରେ ଆପଣଙ୍କ ପାଇଁ ଟିକିଏ ସାବଧାନତା ଏବଂ ଧୈର୍ଯ୍ୟର ଆବଶ୍ୟକତା ରହିବ, କିନ୍ତୁ ଡିସେମ୍ବରରୁ ପରିସ୍ଥିତି ପୁଣି ଥରେ ଆପଣଙ୍କ ସପକ୍ଷରେ ଦ୍ରୁତ ଗତିରେ କାମ କରିବା ଆରମ୍ଭ କରିଦେବ, ଏହା ମନେ ରଖନ୍ତୁ। ତେଣୁ ଆପଣ ସୁଯୋଗ ଗୁଡ଼ିକୁ ଚିହ୍ନଟ କରନ୍ତୁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତୁ ଏବଂ ନିଜର ପରିଶ୍ରମରେ କେବେ ବି ହେଳା କରନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିଦେବା। ତେବେ ନଭେମ୍ବର ମାସରେ ଆପଣ କୌଣସି ଏକ ପବିତ୍ର ଧାର୍ମିକ ସ୍ଥାନକୁ ଯାଆନ୍ତୁ, ନିଜର ସାମର୍ଥ୍ୟ ଅନୁସାରେ ଶ୍ରଦ୍ଧାର ସହିତ ଦାନ ପୁଣ୍ୟ କରନ୍ତୁ, ଧର୍ମର ପଥରେ ଚାଲିବା ଜାରି ରଖନ୍ତୁ ଏବଂ ଗୁରୁଜନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ତା ସହିତ ଆଜିଠାରୁ ଆପଣ ପ୍ରତିଦିନ ଭଗବାନଙ୍କର ସ୍ମରଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ନିଜର ଇଷ୍ଟ ଦେବଙ୍କର ଉପାସନା ମଧ୍ୟ କରନ୍ତୁ। ଏହାଦ୍ୱାରା ଗ୍ରହମାନଙ୍କର ଶୁଭ ପ୍ରଭାବ ଆହୁରି ଶକ୍ତିଶାଳୀ ହେବ ଏବଂ ସମ୍ଭାବ୍ୟ ବାଧାବିଘ୍ନର ପ୍ରଭାବ ମଧ୍ୟ ଅନେକାଂଶରେ କମିବାକୁ ଲାଗିବ। ଆଶା କରୁଛି ଯେ ଏହି ସୂଚନା ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ବହୁତ ଲାଭକାରୀ ସାବ୍ୟସ୍ତ ହେବ। ତେଣୁ ଯଦି ଆପଣଙ୍କୁ ଏହି ବିଶ୍ଳେଷଣଟି ଆଗାମୀ 6 ମାସ ପାଇଁ ଏକ ସ୍ପଷ୍ଟ ଦିଗ ପ୍ରଦାନ କରିଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନିଜର ମତାମତ କମେଣ୍ଟରେ ଲେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଗାମୀ 6 ମାସ ଆପଣଙ୍କ ଜୀବନରେ ନୂଆ ଖୁସି, ନୂଆ ସଫଳତା ଏବଂ ନୂଆ ଉଚ୍ଚତା ନେଇ ଆସୁ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।